କରିବା ପାଇଁ ପ୍ରଭୁ।
ସମସ୍ତ ମୁଖ୍ୟ କର୍ମକର୍ତ୍ତୀଗଣ ସେମାନେ ମଧ୍ୟ ଆପଣା ଆପଣା ଉପସ୍ଥିତି ଜଣାଇବେ। ପୁଣି ଏହି ସମୟରେ ମୁଁ ଅନୁରୋଧ କରିବି, ଏହି ମହାସଭାର ମୁଖ୍ୟ ବକ୍ତାଗଣ ଆଚାର୍ଯ୍ୟ ଉପେନ୍ଦ୍ର ପରିସା ନୂଆଗଡ଼, ସେ ମଧ୍ୟ ଆପଣା ଉପସ୍ଥିତି ଜଣାଇବେ। କୋରାପୁଟ, ସେ ମଧ୍ୟ ଆପଣା ଉପସ୍ଥିତି ଜଣାଇବେ। ଯେଉଁମାନେ କାର୍ଯ୍ୟ ପାଇଁ ଆସୁଛନ୍ତି, ପ୍ରଭୁଙ୍କର ସେବା କାର୍ଯ୍ୟ ଏହି ରାୟଗଡ଼ା ଜିଲ୍ଲା ମଧ୍ୟରେ। ପୁଣି
ମହାଶୟଙ୍କୁ ଅନୁରୋଧ କରିବି, ସେ ମହାଶୟ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟଟି ପରିଚାଳନା କରିବେ। ଧନ୍ୟବାଦ।
ଧନ୍ୟବାଦ। ଅନୁରୋଧ କରେ ପିଲାମାନେ ଦୀପ ଲିଭେଇ ଦେଲେ ସିଧା ଚାଲିଯିବେ, କାହିଁକି ନଉ ବି ଅସୁବିଧା ହୁଏ। ଲିଭେଇ ଦିଅନ୍ତୁ, ଲାଇନରେ ଚାଲିଯାଆନ୍ତୁ। ଧନ୍ୟବାଦ।
ମନ୍ଦିର ଗୀତ ଗାଇ ଭାବରେ ସେ ଜଣେଇଦେବେ।
ପ୍ରାୟ 34 ଜଣ ଭାଇ ଏବଂ ଭଉଣୀମାନେ ସେମାନଙ୍କର ପିଲାମାନେ ନିକଟ ଦିନରେ ପରୀକ୍ଷା ଦେବେ। ପ୍ରଭୁ ଯେ ପ୍ରକାର ସେମାନଙ୍କୁ କୃତକାର୍ଯ୍ୟ କରନ୍ତି, ପ୍ରଭୁ ଯେ ପ୍ରକାର ସେମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତି, ସେଥି ନିମନ୍ତେ ଆଶା ଅପେକ୍ଷା କରିଛନ୍ତି ଏବଂ ଦାନ ଦେଇଛନ୍ତି।
ପୁଣି ଅନେକ ଭାଇ ଭଉଣୀମାନେ ନିଜର ପରିବାର ନିମନ୍ତେ, ପିଲାମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା। ସଭାପତି ମହାଶୟ ପ୍ରାର୍ଥନାରେ ସ୍ମରଣ କରାଇବା ହେବେ।
89ତମ ବାର୍ଷିକ ଅଧିବେଶନରେ ସହଯୋଗ କରିଥିବା ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ପିଲାପିଲି ପ୍ରତ୍ୟେକ ମୋର ଆନ୍ତରିକ ନମସ୍କାର। ଏହି ସମୟରେ ଅନେକ ବାପାମାନେ, ଯୁବା ଭାଇମାନେ, ମା ମାନେ ଏହି ପୁଟାସିଂ ବିଶେଷ ପ୍ରାର୍ଥନା ଚାହିଁଛନ୍ତି। 9 ଜଣ ବିଶେଷ ପ୍ରାର୍ଥନା ଚାହିଁକି କିଛି ଦାନ ଦେଇଛନ୍ତି। ଏତିକି ମାତ୍ର, ଧନ୍ୟବାଦ।
ଭ୍ରମରପୁର ପାଳକ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଗକୁ ଆସିବେ, ମନୋଯୋଗୀ ହେବା।
ହାଲେଲୁୟା। ପ୍ରିୟ ପ୍ରଭୁ, କରିବା ଏଥିପାଇଁ ଅନୁଗ୍ରହ ଦାନ କର। ତୁମର ଉପସ୍ଥିତି କରିବ, ତେଣୁ ତୁମର ଧନ୍ୟବାଦ ଦେଉଛି। ଜାଣୁଛ, ଦାତା ଦାତ୍ରୀମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର। ପୁଣି ଅନେକ ଦେଇଛନ୍ତି, କେହି କେହି ହେ ପ୍ରଭୁ ସେମାନେ କୃତଜ୍ଞ ଦାନ ମଧ୍ୟ। ପରମେଶ୍ୱର, ତୁମେ ଆମମାନଙ୍କ ପ୍ରଭୁ, ତୁମେ ଆମମାନଙ୍କର ଈଶ୍ୱର। ମାଗିବା ଖାଇବା ଠାରୁ ଅଧିକ ଦାନକାରୀ ଈଶ୍ୱର ହେଇଥିବାରୁ ଆମମାନେ ଯେପରି ବିଶ୍ୱାସ ସହିତ ତୁମ ଏଇ ଅନୁଗ୍ରହ ଦାନ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ପ୍ରାର୍ଥନା କରି ମାଗୁଅଛୁ, ଆମେନ୍।
ଏ ସମୟରେ ଆମର ତିନି ଜଣ ବକ୍ତାମାନଙ୍କ ମଧ୍ୟରୁ ତିନି ଜଣ ବକ୍ତା ଭାବରେ ଅଛନ୍ତି ପରିଚୟ ମହାଶୟଙ୍କୁ, ଆଉ ସେ ମହାଶୟଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଅନୁରୋଧ କରିବି ଠିଆ ହେବେ। ଆଉ ସେ ମହାଶୟ ଅବଶ୍ୟ ଅଧେକଙ୍କର ପରିଚୟ ସେ ତ ନାହାନ୍ତି। ଆଉ ଯାହାଙ୍କ ନାମ ରେଭରେଣ୍ଡ ପ୍ରେମ ସିଂ ଭୁବନେଶ୍ୱର, ସେ ସମ୍ପୂର୍ଣ୍ଣ ଆଉ ଧନ୍ୟବାଦ। ଆମେ ପରବର୍ତ୍ତୀ କାର୍ଯ୍ୟକୁ ଯିବା। ପରବର୍ତ୍ତୀ କାର୍ଯ୍ୟ ହେଉଛି ବିଜ୍ଞାପନ। ଅପରାହ୍ନ ସମୟରେ ମଧ୍ୟ ଦେଇପାରିବେ। ଯଦି ଅନୁରୋଧ କରିବି, ଜରୁରୀ ଥିଲେ ଆସି ଦିଅନ୍ତୁ, ନହେଲେ ଅପରାହ୍ନ।
ଜରୁରୀ ବୋଲି ମୁଁ କହିବି, ଯେଉଁମାନଙ୍କୁ ଜରୁରୀ ନାହିଁ ଅପରାହ୍ନରେ କହିବେ। ତାଙ୍କ ଶାଖା ମଣ୍ଡଳୀର ପ୍ରାରମ୍ଭିକ ସଙ୍ଗୀତ ଅଛି, ସେମାନେ ଶୀଘ୍ର ପ୍ରସ୍ତୁତ ଅଛି। ତେଣୁ ଯଥାଶୀଘ୍ର ଏହି ପ୍ରାରମ୍ଭିକ ସଙ୍ଗୀତ ସମୟ ହିଁ ରଖିଛନ୍ତି 300 ଟଙ୍କା ମୂଲ୍ୟ। ସେମାନଙ୍କର କାଉଣ୍ଟର ଅଛି, ବୁକ୍ କାଉଣ୍ଟର। ଯଦି ସେମାନେ କିଣିବାକୁ ଚାହାନ୍ତି ସେ ବୁକ୍ ଷ୍ଟଲରୁ 300 ଟଙ୍କା ମେଗାଫୋନ୍, ସେଥିରେ ଗୀତ, ଅନ୍ୟାନ୍ୟ ବାଇବଲ ଶିକ୍ଷା କଣ ରହିଛି।
ନାହିଁ ରେ ନାହିଁ ଆଉ ସମୟ ନାହିଁ, ନାହିଁ ରେ ନାହିଁ ଆଉ ସମୟ ନାହିଁ। ଥରେ ଉଠ ଯେତେ ନିଦ୍ରାଗ୍ରସ୍ତ, ଜାଗରେ ଜାଗ ବିଶ୍ୱାସୀ।
ଆଜିର ଅପରାହ୍ନ ଉପାସନାକୁ ଆରମ୍ଭ କରିବା। ସମସ୍ତେ ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ଦୟାକରି ଆଉ ଏଇ ସଭା ସମୟରେ ଖେଳକୁ ବନ୍ଦ କରନ୍ତୁ। ଆସନ୍ତୁ, ଆମେ ଏହି ସମୟରେ ଏ ଅପରାହ୍ନ ଉପାସନାକୁ ଆରମ୍ଭ କରିବା। ଆରମ୍ଭରୁ ମୁଁ ଅନୁରୋଧ କରିବି, ପୂର୍ବାହ୍ନ ଉପାସନା ବେଳେ ଯାହାକୁ ବେଦୀ ନିକଟରେ ଆହ୍ୱାନ କରାଯାଇଥିଲା, ଯେଉଁ ପ୍ରଭୁଙ୍କ ଦାସମାନଙ୍କୁ, ଦୟାକରି ସମସ୍ତେ ବେଦୀ ନିକଟକୁ ଆସିଯାଆନ୍ତୁ। ଆମେମାନେ ଆରମ୍ଭ ସକାଶେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ଆମମାନଙ୍କ କାରଣ ତୁମ ପବିତ୍ର ନାମର କୋଟି କୋଟି ଧନ୍ୟବାଦ କରି
କାଟୁନ ତରଭୁଜ ଗୋଟେ କାଟୁନ।
ଗୌରବ ପାଅ। ପୁଣି ପର୍ଯ୍ୟନ୍ତ ଯେଉଁମାନେ ବାହାରେ ଚାରଣ କରି ଚାଲିଛନ୍ତି, ପ୍ରଭୁ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ଲୋକଙ୍କ ହୃଦୟକୁ ତୁମେ କରୁଣା ଦିଅ।
क्या बात है, लाइन है। ସକାଳେ ପିନ୍ଧିଲେ ଏବେ ନାହିଁ।
ଗୀତ ସହିତ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ମୁଁ ଏ ସମୟରେ ସବୁ ଭାବରେ ପ୍ରୋଗ୍ରାମ ଅନୁସାରେ ପରିଛା ମହାଶୟଙ୍କର ରହିଛି, ସେ ମହାଶୟଙ୍କୁ ମୁଁ ଅନୁରୋଧ କରିବି ଆଉ ଶୀଘ୍ର ଆସିବା ପାଇଁ। ପୁଣି ସେ ଆସୁ ଆସୁ ଗୋଟେ ଗୀତ ଗାଇ ଆମମାନଙ୍କୁ ଶୁଣାଇବେ। ପଞ୍ଜୀକୃତ ପ୍ରଚାରକ ପ୍ରଚାରିକା, ମୁଁ ନାମ ଧରି ଡାକୁନାହିଁ, ଆଉ ସମୟକୁ ଲକ୍ଷ୍ୟ କରି ଶୀଘ୍ର ଆସିବେ। ଗୋଟିଏ ଗୀତ ମାତ୍ର, ଆସନ୍ତୁ।
ଗୋଟିଏ ଗୀତ।
ଆଉ ଗୋଟେ ଗୀତ ଅଛି।
ଶୀଘ୍ର।
Hello, hello.
ଯୀଶୁର ବାଟେ ଯାଇତେ ମରି ଯାଇସି ଭକ୍ତି ନାହିଁ ପାରି ପାରେ। ହେଇଗଲି ଯୀଶୁ ପିଲା, ସରଗର ସବୁ ସୁଖ ଯୀଶୁ ମତେ ଆଣିଦେଲା। ଯୀଶୁର ମନ ବିତାଇ ଦେବି ମୋର ଜୀବନ। ସେ ମୋ ଧନ, ସେ ମୋ ଜୀବନ, ଯୀଶୁ ଲାଗି ଯାଉ ମୋର ପରାଣ। ହାଲେଲୁୟା ମୁହିଁ ଗାଇ ଗାଇ, ହାଲେଲୁୟା ମୁହିଁ ଗାଇ ଗାଇ, ଯୀଶୁର ନାମକେ ମୁଇଁ କହି କହି ମୋର ଜୀବନ। ସେ ମୋର ଧନ, ସେ ମୋ ଜୀବନ, ଯୀଶୁ ଲାଗି ଯାଉ ମୋର ପରାଣ। ସେ ମୋର ଧନ, ସେ ମୋ ଜୀବନ, ଯୀଶୁ ଲାଗି ଯାଉ ମୋର ପରାଣ। Thank you.
ମୁଁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମେ ପ୍ରଭୁଙ୍କର ଆରାଧନା କରିବା। ଆମେ ଅନେକ ସମୟ ଭାବି ବାକ୍ୟ ପଢିବା, ପ୍ରଶଂସା ଗୀତ ଗାଇବା ଆରାଧନା ଅଟେ, କରତାଳ ଦେବା ଆରାଧନା ଅଟେ, ନୀରବତା ରକ୍ଷା କରିବା ମଧ୍ୟ ଆରାଧନା। ଏଣୁ ଆସନ୍ତୁ ଏ ସମୟରେ ଏ ଅପରାହ୍ନ ବେଳର ପ୍ରଥମ ବାକ୍ୟ ଆମେ ଶୁଣିବା। ଆଉ ତାଙ୍କର ନିରୂପିତ ବାକ୍ୟ ପ୍ରସଙ୍ଗ ରହିଛି ସପ୍ତତୁରୀ ହେବା। ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରିବି।
ସପ୍ତତୁରୀ ପ୍ରତି ଟପିକ୍ର କ୍ୟାସେଟ୍ ବିକ୍ରି ହେବ। ପ୍ରତି ଏବେ ଦେଖନ୍ତୁ, ଏବେ ଗୋଟିଏ ତୁରୀ, ପ୍ରଥମ ତୁରୀ ତାର କ୍ୟାସେଟ୍ ଆଉ ଅଧଘଣ୍ଟା ପରେ ବିକ୍ରି ହେବ। ସିଡି କ୍ୟାସେଟ୍ ଯେଉଁମାନେ ଚାହାନ୍ତି 7ଟି କ୍ୟାସେଟ୍ ପାରିବେ।
ଧନ୍ୟବାଦ।
ପ୍ରଭୁଙ୍କର ଆଶ୍ଚର୍ଯ୍ୟ ନାମ ଧନ୍ୟ। ପ୍ରକୃତରେ ଯେଉଁ ବାକ୍ୟକୁ ଆମମାନେ ହେତୁ ପଢ଼ିବା ଠାରୁ ପଢ଼ି ଆସୁଛୁ ଏବଂ ଶୁଣି ବି ଆସୁଛୁ, ଜାଣି ବି ଆସୁଛୁ, ପୁନର୍ବାର ତାହା ପଢ଼ିବାରେ କି ଶୁଣିବାରେ କେବେ ବି ପଛଘୁଞ୍ଚା ନ ହଉ। ଯେଉଁ ବାକ୍ୟକୁ ପରମେଶ୍ୱରଙ୍କର ସମସ୍ତ ନାମ ଅପେକ୍ଷା ଅଧିକ ମହତ୍ କରିଛନ୍ତି, ସବୁ ନାମ ଠାରୁ ତାଙ୍କ ବ୍ୟବସ୍ଥାକୁ, ବାକ୍ୟକୁ ଆମେ ସେହି ବାକ୍ୟର ଆଲୋଚନା ମଧ୍ୟରେ ଆଜି କେବଳ ନୁହଁ, ଆପଣଙ୍କର ଜୀବନର ପ୍ରତି କ୍ଷଣେ ବାଇବଲର ସହଭାଗିତାରେ ଆସୁଛନ୍ତି। ଆପଣ କହିପାରନ୍ତୁ, କହି ନ ପାରନ୍ତୁ, ଯାଏ ଆସେ ନାହିଁ, କିନ୍ତୁ ଦାନ କରି କରି ସେହି ବାକ୍ୟର କଥା ବିଶ୍ୱାସର ଶକ୍ତି ଅନୁସାରେ ପଢ଼ିଲେ ବି ସବୁ ବୁଝିହେବ, ଏହା ଅସମ୍ଭବ ଜଣାଏ। ଉପସ୍ଥିତ ପ୍ରଭୁଙ୍କ ଦାସ ଦାସୀମାନଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞ ଜଣାଏ। ସ୍ଥାନୀୟ ମଣ୍ଡଳୀ ନିକଟରେ ମଧ୍ୟ ମୁଁ କୃତଜ୍ଞ ଜଣାଏ। ଦୟାକରି କରୁଣାମୟ ପ୍ରଭୁ ସୁନ୍ଦର ପ୍ରାର୍ଥନା କଲି। ଆମେନ୍। ଅବଶ୍ୟ ମୁଁ କମ୍ ସମୟ ନେବି, ତଥାପି ପିଲାମାନେ ବାହାରେ ପାଷ୍ଟର ଅଛନ୍ତି, ମିଶନାରୀ ଅଛନ୍ତି, ଦୟାପୂର୍ବକ ଆସନ୍ତୁ ପୁଲପିଟକୁ।
ଦୟାକରି ସେମାନେ କରତାଳ ସହିତ ଆପଣମାନେ ମଧ୍ୟ ଗାଇପାରିବେ। ତାଳ ସହିତ ଆପଣମାନେ ମଧ୍ୟ ଆନନ୍ଦ ସହ ଗାଆନ୍ତୁ। ବର୍ତ୍ତମାନ ଆମେ ଓଡ଼ିଆ ଗୀତ ଗାଇବା ପାଇଁ ଯାଉଅଛୁ।
ଯୀଶୁ ନାମକୁ ଭୁଲି ଯାଉଛ, ନିଜକୁ ଜ୍ଞାନୀ ବୋଲାଉଅଛ, ମତେ ଲାଗିଛି ରେ ମାୟା ମୋହ। ଭାଇ ମନ ଦିନେ, ଭାଇ ମନ ଦିନେ ହେଲେ ସମାନ।
ପ୍ରଭୁ 89ତମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ବିଷୟରେ ଅନୁଗ୍ରହ କରି ଏପର୍ଯ୍ୟନ୍ତ କଢ଼ାଇ ଆଣିଥିବାରୁ ପ୍ରଭୁଙ୍କର ମହତ ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ବାଦ୍ୟଯନ୍ତ୍ର ସହିତ କରାଯାଉଥିଲା, ପ୍ରଶଂସା କରାଯାଉଥିଲା, ପ୍ରିୟ ବନ୍ଧୁ, ପ୍ରବେଶ କରିପାରିନଥିଲେ। ଆମମାନଙ୍କର ଅଧିବେଶନ ମଧ୍ୟ ତାଙ୍କର ପ୍ରତାପରେ ପରିପୂର୍ଣ୍ଣରେ, ତାଙ୍କର ଉପସ୍ଥିତିରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଗୀତ, ପ୍ରଭୁଙ୍କର ପ୍ରଶଂସା ଗୀତି ଆମେ ଯିବା ଗାଇ, ସମସ୍ତେ ତାଙ୍କ ସହିତ କରତାଳି ଦେଇ ଆମେ ପ୍ରଭୁଙ୍କର ଉପସ୍ଥିତିକୁ କାମନା କରି ଏ ଗୀତ ସମସ୍ତେ ଆମେ ବୋଲିବା। ପରିଶ୍ରମ ଅନୁରୋଧ କରିବି ଆମମାନଙ୍କର ମଧ୍ୟରେ ପ୍ରଭୁଙ୍କର ପ୍ରଶଂସା ଗୀତି।